ତ୍ରୈଲୋକ୍ୟମୌଳି ସ୍ଥଳୀ ନେପତ୍ୟଚିତ ନୀଳରତ୍ନମାବନୀ ଧାରାବତାନ୍ତକଃ ସ୍ୱଚ୍ଛନ୍ଦ ବ୍ରଜ ସୁନ୍ଦରୀ ଜନମନଃ ତୋଷ ପ୍ରଦୋଷ ଚରୟେ କଂସ ବିଧ୍ୱଂସନ ଧୂମକେତୁରବତୁ ତ୍ୱଂ ଦେବକୀ ନନ୍ଦନಂ ତ୍ୱଂ ଦେବକୀ ନନ୍ଦନಂ। जय सच्चिदानंद भगवान की जय, माँ राधारानी की। ସଜ୍ଜନ ବନ୍ଧୁ, ରାଧା କିଏ? ଆରାଧୟତି ଇତି ରାଧା, କୃଷ୍ଣ କିଏ? ଆକର୍ଷୟତି ଇତି କୃଷ୍ଣ। ରାଧାକୃଷ୍ଣ ହେଉଛନ୍ତି ଯୁଗଳ ମୂର୍ତ୍ତି, ଏକ ଅଭିନ୍ନ ଅର୍ଦ୍ଧନାରୀଶ୍ୱର ରୂପ। ବାମାଙ୍ଗରେ ରାଧା, ଦକ୍ଷିଣରେ କୃଷ୍ଣ। ପ୍ରକୃତି ପୁରୁଷର ଅପୂର୍ବ ସମନ୍ୱୟ। ରାଧା ହେଲେ ପ୍ରକୃତି, କୃଷ୍ଣ ହେଲେ ପୁରୁଷ। ଏକ ଅଙ୍ଗେ ବିରାଜିତ ଦୁଇ ମୂର୍ତ୍ତି ଜାଣ, ରାଧା କୃଷ୍ଣ ଭିନ୍ନ ନୁହେଁ ଅଟେ ଏକ ପ୍ରାଣ। ରାଧା କୃଷ୍ଣ ଭିନ୍ନ ନୁହେଁ ଅଟେ ଏକ ପ୍ରାଣ। ରାଧାକୃଷ୍ଣ ଭିନ୍ନ ନୁହନ୍ତି, ଅର୍ଦ୍ଧନାରୀଶ୍ୱର ରୂପ, ଏକ ଦେହରେ ବିରାଜମାନ କରନ୍ତି। ସିଏ ହେଉଛନ୍ତି ରାଧାକୃଷ୍ଣ। ଶାସ୍ତ୍ର କ'ଣ କହିଲେ? ଯଦେହେ ବିରଜିତ ଶ୍ରୀ ପୁରୁଷୋତ୍ତମ ତଦ୍ଦେହେ ବିରାଜିତ ରାଧେ ବୃନ୍ଦାବନେଶ୍ୱରୀ। ଯେଉଁ ଦେହରେ ଭଗବାନ ପୁରୁଷୋତ୍ତମ ବିରାଜମାନ କରନ୍ତି, ସେଇ ଦେହରେ ରାଧାରାଣୀ ମଧ୍ୟ ଥାଆନ୍ତି। ରାଧାକୃଷ୍ଣ ଏକ ଏବଂ ଅଭିନ୍ନ ଅର୍ଦ୍ଧନାରୀଶ୍ୱର ରୂପ। ସେ ମହାକାଳୀ, ସେ ହେଉଛନ୍ତି ମହାଲକ୍ଷ୍ମୀ, ସେ ହେଉଛନ୍ତି ମହାସରସ୍ୱତୀ ସ୍ୱରୂପା ମା ରାଧାରାଣୀ, ପରମ ଆହ୍ଲାଦିନୀ, ପ୍ରେମମୟୀ, ରାସମୟୀ, ରାସ ରାସେଶ୍ୱରୀ, ବୃଷଭାନୁ ରାଜନନ୍ଦିନୀ ମା ରାଧାରାଣୀ। ସଜ୍ଜନ ବନ୍ଧୁ, ଆପଣ 25 କିଗ୍ରା ସ୍ୱର୍ଣ୍ଣ ଧାନ ଆଣନ୍ତୁ, 1 ଏକର ଜମିରେ ହଳ କରି ବୁଣି ଦିଅନ୍ତୁ। ଅମଳ କେତେ ହେବ? 20 କୁଇଣ୍ଟାଲ। ଅଳ୍ପ ଧାନ ହେଲା ପୁରୁଷ। ଆଉ ପ୍ରକୃତି ସଂସ୍ପର୍ଶରେ ଯେତେବେଳେ ସେଇ 20 କିଲୋ ଧାନ ଆସିଲା, ସେତେବେଳେ ତାହା ସୃଷ୍ଟି କଲା ଅନେକ ଶସ୍ୟ, ଅନେକ ଗଛ ଉତ୍ପନ୍ନ କଲା। ଏ ସୃଷ୍ଟି ସଂସାର ମୂଳ ଆଧାର ହେଲେ ପୁରୁଷ ଆଉ ପ୍ରକୃତି। ଆମେ ସମସ୍ତେ ତାଙ୍କରି ସନ୍ତାନ। ଦେବୀ ପରାତ୍ପରା ଭଗବତୀ ଯା ପ୍ରକୃତି ରୂପିଣ ନିର୍ଲିପ୍ତ ଗୁପ୍ତ ଦେହ କନକତନୁଧରା ସୂକ୍ଷ୍ମ ରୂପା ବିଚିତ୍ରା। ରାଧା ହେଲେ ପ୍ରେମ, କୃଷ୍ଣ ହେଲେ ଭକ୍ତି। ରାଧାକୃଷ୍ଣ ହେଲେ ଅପୂର୍ବ ପ୍ରେମ ଭକ୍ତିର ସମନ୍ୱୟ। ଜଣେ କୃଷ୍ଣ, ଜଣେ ଗୌର, ଜଣେ ପୁରୁଷ, ଜଣେ ପ୍ରକୃତି, ଜଣେ ଭକ୍ତି, ଜଣେ ପ୍ରେମ। ତେଣୁ ସେଇ ରାଧାକୃଷ୍ଣଙ୍କର ଚରଣାରବିନ୍ଦରେ ଆସନ୍ତୁ ଟିକେ ଆଜି ରାଧାଷ୍ଟମୀର କୀର୍ତ୍ତନ କରିନେବା। ଜୟ ଜୟ ରାଧା ରମଣ ଗିରିଧାରୀ, ଗିରିଧାରୀ ଯା ଶ୍ୟାମ ବନମାଳୀ। ଜୟ ଜୟ ରାଧା ରମଣ ଗିରିଧାରୀ, ଗିରିଧାରୀ ଯା ଶ୍ୟାମ ବନମାଳୀ। ଜୟ ଜୟ ରାଧା ରମଣ, ଜୟ ଜୟ ରାଧା ରମଣ, ଜୟ ଜୟ ରାଧା ରମଣ, ଜୟ ଜୟ ରାଧା ରମଣ, ଜୟ ଜୟ ରାଧା ରମଣ ଗିରିଧାରୀ, ଗିରିଧାରୀ ଯା ଶ୍ୟାମ ବନମାଳୀ, ଗିରିଧାରୀ ଯା ଶ୍ୟାମ ବନମାଳୀ। ରାଧା ଭକ୍ତି ହରି ଜ୍ଞାନ ଚାଭ୍ୟାଂ ଚ ଯା ସମନ୍ୱିତା ତାଂ ଶ୍ରୀ ଭଗବତୀଂ ଗାଥା ବନ୍ଦେ ଯୁଗଳ ରୂପିଣୌ। ସେଇ ଯୁଗଳ ମୂର୍ତ୍ତି ରାଧାକୃଷ୍ଣଙ୍କ ଚରଣାରବିନ୍ଦରେ କୋଟି କୋଟି ଦଣ୍ଡବତ। ତପ୍ତ କାଞ୍ଚନ ଗୌରାଙ୍ଗୀಂ ରାଧେ ବୃନ୍ଦାବନେଶ୍ୱରୀं ବୃଷଭାନୁସୁତେ ଦେବୀं ତ୍ୱଂ ନମାମି ହରିପ୍ରିୟେ। ସଜ୍ଜନ ବନ୍ଧୁ, ରାଧାଙ୍କର ବର୍ଣ୍ଣ ଏମିତି ବର୍ଣ୍ଣ, ତପ୍ତ କାଞ୍ଚନ ଗୌରାଙ୍ଗୀ, ଉତ୍ତପ୍ତ ସୁନା ଯେପରି ଗୌରବର୍ଣ୍ଣ ଦେଖାଯାଏ, ରାଧାଙ୍କର ଗୌରବର୍ଣ୍ଣ ସେମିତି ଦେଖାଯାଉଛନ୍ତି ମା ରାଧାରାଣୀ। ଆଉ ସେ ବୃନ୍ଦାବନେଶ୍ୱରୀ, ସେ ବୃନ୍ଦାବନର ଶୋଭା ପାଆନ୍ତି। ବୃଷଭାନୁ ସୁତେ ଦେବୀ, ସେ ବୃଷଭାନୁ ରାଜାଙ୍କର କନ୍ୟା। ତ୍ୱଂ ନମାମି ହରିପ୍ରିୟେ, ସେ ହରିପ୍ରିୟା, ସେ ହେଉଛନ୍ତି କୃଷ୍ଣଙ୍କର ପରମ ଆହ୍ଲାଦିନୀ ରସରାସେଶ୍ୱରୀ ମା ରାଧାରାଣୀ। ଜୟ ଜୟ ଗିରିବର ରାଜକିଶୋରୀ, ଜୟ ମହେଶ ମୁଖ ଚନ୍ଦ୍ର ଚକୋରୀ। ଜୟ ଜୟ ଗିରିବର ରାଜକିଶୋରୀ ଜୟ ମହେଶ ମୁଖ ଚନ୍ଦ୍ର ଚକୋରୀ, ଜୟ ମହେଶ ମୁଖ ଚନ୍ଦ୍ର ଚକୋରୀ। ସେ ବିଷ୍ଣୁଙ୍କ ପାଖରେ ଲକ୍ଷ୍ମୀ, ସେ ମହେଶଙ୍କ ପାଖରେ ପାର୍ବତୀ, ସେ ରାମଙ୍କ ପାଖରେ ସୀତା, ସେ କୃଷ୍ଣଙ୍କ ପାଖରେ ରାଧା, ସେ ପ୍ରକୃତି ସ୍ୱରୂପା ଜଗତ ଜନନୀ ମା ଆଦିମାତା ରାଧାରାଣୀଙ୍କ ପରମ ଚରଣ ଯୁଗଳରେ କୋଟି କୋଟି ଦଣ୍ଡବତ, କୋଟି କୋଟି ଦଣ୍ଡବତ। ଆପଣ ଜଗନ୍ନାଥ ସଂସ୍କୃତିରେ ଶ୍ରୀକ୍ଷେତ୍ରକୁ ଯାଆନ୍ତୁ, ଆପଣ ଶ୍ରୀମନ୍ଦିର ଭିତରକୁ ପଶିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ, ଚତୁର୍ଦ୍ଧାମୂର୍ତ୍ତିକୁ ଦର୍ଶନ କରିନେବେ। ସନ୍ଧ୍ୟା ହେଇଯିବ, ରାତ୍ରି ହେବ, ମନ୍ଦିର ନୀରବ ନିସ୍ତବ୍ଧ ହେଇଯିବ, ପହଡ଼ ପଡ଼ିଯିବ, ଉଚ୍ଚ ପଲଙ୍କଟିଏ ସଜେଇ ଦିଆଯିବ, ଡମ୍ବରୁ ଆକୃତିର ବସ୍ତୁ ରଖି ଦିଆଯିବ। ଏଇ ଦୁଇ ଘନ ବସ୍ତୁ ହେଲେ ରାଧା ଆଉ କୃଷ୍ଣ ନିତ୍ୟ ରାସ ହୁଏ ଜଗନ୍ନାଥ ସଂସ୍କୃତିରେ ଶ୍ରୀମନ୍ଦିର ଗର୍ଭଗୃହରେ। ଆଉ ଆପଣ ଯଦି ବୃନ୍ଦାବନକୁ ଯିବେ, ରାଧାରାଣୀଙ୍କୁ ଦର୍ଶନ କରିବେ, ବାଙ୍କ ବିହାରୀଙ୍କୁ ଦର୍ଶନ କରିବେ, ସନ୍ଧ୍ୟା ଆଳତୀ ଶେଷ ହେବ, ରାତ୍ରର ପହଡ଼ ପଡ଼ିବ, ଶୟନ ପାଇଁ ନିତ୍ୟ କିଶୋରୀ ରାଧାରାଣୀଙ୍କ ପଲଙ୍କରେ ପଡ଼ିଥିବା ସେଜ ସକାଳେ କୁଞ୍ଚା ହୋଇଯାଇଥିବ। ଇଏ ବ୍ରଜପୁରୀର କଥା, ଇଏ ରାଧାରାଣୀଙ୍କର କଥା, ରାଧାକୃଷ୍ଣଙ୍କର ଅପୂର୍ବ ସମନ୍ୱୟ, ଯୁଗ ଯୁଗର ସମ୍ପର୍କ। ଶ୍ରୀରାଧା ହେଉଛନ୍ତି ଆଦ୍ୟ ସଂଯୋଜିକା ଆଉ ପରମାହ୍ଲାଦିନୀ ଶକ୍ତିମୟୀ। ବିଚ୍ଛେଦ ହୋଇଥିବା ଜୀବଙ୍କୁ ଭଗବାନ ପରମାତ୍ମା ଶ୍ରୀକୃଷ୍ଣଙ୍କ ସହିତ ମିଳନ କରିଦେବାର ରାଧାରାଣୀ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି। ସେଇଥିପାଇଁ ଆପଣ ବୃନ୍ଦାବନକୁ ଯିବେ, ମଥୁରା ଯିବେ, ଗୋପ ଯିବେ, ସବୁଠି ଦେଖିବେ ରାଧେ ରାଧେ। ସମସ୍ତଙ୍କ ମୁହଁରେ କେବଳ ରାଧେ ରାଧେ। ଆପଣ ଅଟୋବାଲା ପାଖକୁ ଯାଇ ପଚାରିବେ, ଅଟୋ କିଛି ପଚାରିବା ପୂର୍ବରୁ ସେ କହିବ ରାଧେ ରାଧେ। ଆପଣ ରିକ୍ସାବାଲା ପାଖକୁ ଯିବେ, ସେ କହିବ ରାଧେ ରାଧେ। ଆପଣ ଗାଡ଼ି ପାଖକୁ ଯିବେ, ସେ କହିବେ ରାଧେ ରାଧେ। ସାଧାରଣ ଲୋକ କହୁଛନ୍ତି ରାଧେ ରାଧେ, ଭକ୍ତ କହୁଛି ରାଧେ ରାଧେ, ସେବକ କହୁଛି ରାଧେ ରାଧେ, ସମସ୍ତେ କହୁଛନ୍ତି ରାଧେ ରାଧେ। ଅର୍ଥାତ୍ ରାଧାଙ୍କର ନାମ ନେଲେ କୃଷ୍ଣଙ୍କ ସହିତ, ପରମାତ୍ମାଙ୍କ ସହିତ ମିଳନ କରିବାରେ ପ୍ରଥମ ସଂଯୋଜିକା ହେଲେ, ଆଦ୍ୟ ସଂଯୋଜିକା ହେଲେ ମା ରାଧାରାଣୀ। ଥରେ ଶୁକଦେବ ପୂର୍ବଜନ୍ମରେ ଏକ ଶୁଆପକ୍ଷୀ ଜନ୍ମଲାଭ କରିଥିଲେ। ସେ ଲୀଳାକୁଞ୍ଜର ନିତ୍ୟ ରାଧାଙ୍କ ନାମ କୀର୍ତ୍ତନ କରୁଥିଲେ। ରାଧାଙ୍କ ନାମରେ ଅଖଣ୍ଡ କୀର୍ତ୍ତନ କରୁଥିଲା ବେଳେ ରାଧାରାଣୀ ଆବିର୍ଭାବ ହେଇଗଲେ। ହାତରେ ଶୁଆପକ୍ଷୀଙ୍କୁ ଆଣି ବସେଇଲେ, ପିଠି ଆଉଁସି ଦେଲେ। ରାଧା କହିଲେ, ରାଧାରାଣୀ କହୁଛନ୍ତି, କୃଷ୍ଣଙ୍କ ବାଦାହ, କୃଷ୍ଣଙ୍କ ବାଦାହ, କୃଷ୍ଣ ନାମ ଟିକେ କହିଦିଅ, ଟିକେ କୃଷ୍ଣ ନାମ ସେଠି ଯୋଡ଼ି ଦିଅ। ଅର୍ଥାତ୍ ରାଧା ହେଉଛନ୍ତି ଆଦ୍ୟ ସଂଯୋଜିକା, ଯେ କୃଷ୍ଣଙ୍କ ନାମ ଯଦି ଯୋଡ଼ି ଦିଆଯିବ, ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିଙ୍କର ନାମ ନେଇ ନିଆଯିବ, ତାହେଲେ କୃଷ୍ଣ ପରମାତ୍ମା ମିଳିଯିବେ। ଜୟ ଜଗନ୍ନାଥ ଭଗବାନ କି। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧାରମଣ ହରି ଗୋବିନ୍ଦ ଜୟ ଜୟ, ରାଧାରମଣ ହରି ଗୋବିନ୍ଦ ଜୟ ଜୟ। ଜୟ ସଚ୍ଚିଦାନନ୍ଦ ଭଗବାନ କି। ସଜ୍ଜନ ବନ୍ଧୁ, ଆଜି ରାଧାଷ୍ଟମୀରେ ଆମେ ଶୁଣିବା ଆସନ୍ତୁ କାହିଁକି କୃଷ୍ଣ ରାଧାଙ୍କର ଅପୂର୍ବ ମିଳନ ହେଲା, କାହିଁକି ସେ ଅବତାର ନେଲେ, କାହିଁକି ମର୍ତ୍ତ୍ୟଧାମରେ ଆବିର୍ଭାବ ହେଲେ। ଆମେ ଖାଲି ସଂକ୍ଷିପ୍ତରେ ଶୁଣିବା। ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି ସତ୍ୟଭାମା, ହେ ନାଥ, କହିବା ହୁଅନ୍ତୁ, ରାଧାଙ୍କ ସହିତ ଆପଣଙ୍କର ସମ୍ପର୍କ କ'ଣ? କାହିଁକି ରାଧାକୃଷ୍ଣ ଏକ ଅଙ୍ଗରେ ଶୋଭା ପାଆନ୍ତି, ଯୁଗଳ ମୂର୍ତ୍ତି ଧାରଣ କରନ୍ତି? ଭଗବାନ କୃଷ୍ଣ କହିଲେ, ଶୁଣ, ସତ୍ୟଯୁଗରେ ମୁଁ ନୃସିଂହ ଅବତାର ନେଇଥିଲା ବେଳେ ସେ ମୋ ପାଖରେ ଲକ୍ଷ୍ମୀ ଭାବରେ ଥିଲେ। ଯେତେବେଳେ ତ୍ରେତୟା ଯୁଗ ଆସିଗଲା, ସେତେବେଳେ ମୁଁ ରାମ ଅବତାର ନେଇଥିଲି, ଆଉ ସେତେବେଳେ ସୀତା ଭାବରେ ସେ ମୋ ପାଖରେ ଥିଲେ, ସୀତା ରୂପରେ ମୋ ପାଖରେ ଥିଲେ। ଆଉ ଯେତେବେଳେ ଦ୍ୱାପର ହେଲା, ସେତେବେଳେ କୃଷ୍ଣ ଅବତାର ମୁଁ ନେଲି, ଆଉ ସୀତା ହେଇଗଲେ ରାଧା। ଜୟ ଆନନ୍ଦ କନ୍ଦ ଭଗବାନ କି। ସତ୍ୟ ଯୁଗରେ ଜାଣ ମୁହିଁ ନୃସିଂହ ରୂପ ଥିଲି ବହି, ରାଧା ଯେ ମାଳତୀ ନାମରେ ଆସିଣ ଥିଲେ ମୋ ସଙ୍ଗରେ। ତାପରେ ତ୍ରେତୟା ଯୁଗରେ ଆମ୍ଭେ ଜନ୍ମିଲୁ ଅଯୋଧ୍ୟାରେ, ରାମ ଅବତାରେ ଥିଲୁ ହୋଇ, ସେ ଥିଲେ ସୀତା ନାମ ବହି। ଗୋବିନ୍ଦ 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 ପଦ ଗଳୋଚି ମକରନ୍ଦ। ଏହିପରି ଭାବରେ ଆମର ସମ୍ପର୍କ। ତାପରେ ଏବେ ଦ୍ୱାପର ଯୁଗର କଥା, ସୀତା ରାଧାରାଣୀ ହେଇଛନ୍ତି, କୃଷ୍ଣ ରାମ ତ୍ରେତୟାରେ ରାମ, ଆଜି ଦ୍ୱାପରରେ କୃଷ୍ଣ ହେଇଛନ୍ତି। କାହିଁକି ଏଇ କଥାଟି ଆସନ୍ତୁ ଟିକେ ଶୁଣିବା। ସଜ୍ଜନ ବନ୍ଧୁ, ଏକଦା ତ୍ରେତୟା ଯୁଗର ଋଷି ମୁନି ସାଧୁ ସନ୍ଥ ନର ବାନର ଏକତ୍ର ବସିଛନ୍ତି, ଅନ୍ନ ପରସା ଯାଉଛି।
ଭୋଜିଭାତ ହେଉଛି, ଅନ୍ନ ପରସି ଦେଉଛନ୍ତି। ସୀତା ବୈଦେହୀ ରାଣୀ ସୀତା କ'ଣ କରୁଛନ୍ତି? ଅନ୍ନ ପରସି ଦେଉଛନ୍ତି। ଅନ୍ନ ପରସୁଥିଲା ବେଳେ ମହାବୀର ହନୁମାନ ଭକ୍ତ ମହାବୀର ହନୁମାନ ସୀତାଙ୍କ ପାଦକମଳ ଉପରେ ଦୃଷ୍ଟି ପକାଇଛନ୍ତି। କହିଛନ୍ତି, ଆହା, ସୀତା ଏମିତି ସୁନ୍ଦର ଦେଖାଯାଉଛନ୍ତି, ଯଦି ଏଇଭଳି ସ୍ତ୍ରୀଟିଏ ମୋତେ ମିଳିଥାନ୍ତା, ସେ ମୋତେ ନିତ୍ୟ ପରସି ଦେଉଥାନ୍ତେ, ମୁଁ ତାଙ୍କ ପାଖରୁ ନେଇ ଅନ୍ନ ଖାଉଥାନ୍ତି, ଜୀବନ ଆନନ୍ଦମୟ ହେଇଯାଆନ୍ତା। ସୀତା ଏ କଥା ବୁଝିପାରିଲେ, ଭକ୍ତର ମନ କଥା ସୀତା ବୁଝିପାରିଲେ। କହିଲେ, ବାବୁ ହନୁମାନ, ତ୍ରେତୟା ଯୁଗରେ ତୁ ଯାହା ଭାବୁଛୁ ତାହା ସମ୍ଭବ ହେବ ନାହିଁ। ତୋର ମନସ୍କାମନା ପୂରଣ କରିବା ପାଇଁ ତ୍ରେତୟା ଚାଲିଯିବ, ଦ୍ୱାପର ଯୁଗ ଆସିବ, ତୁ ଗୋପାଳ କୂଳରେ ଜାତ ହେବୁ। ସେତେବେଳେ ମୁଁ ରାଧାରାଣୀ ହୋଇ ଗୋପରେ ଜନ୍ମ ନେବି, ବ୍ରଜପୁରୀରେ ପହଞ୍ଚିବି, ଆଉ ଚନ୍ଦ୍ରସେନା ହୋଇ ତୁ ଜନ୍ମ ନେବୁ। ମୁଁ ରାଧା ନାମ ଥିବି ବହି, ତୁ ଥିବୁ ଚନ୍ଦ୍ରସେନା ହୋଇ। ଆ ଗୋପାଳ କୂଳେ ହେବୁ ଜାତ, ନଥିବ ତୋର ପୁରୁଷତ୍ୱ, କେବଳ ଜଗି ରହିଥିବ, ପ୍ରଭୁ ଆସିଲେ ଛାଡ଼ିଦେବ। ଏପରି ତାହାକୁ କହିଛି, ଭୋନାଥ ଚରଣ ଧରୁଛି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ଆହା ପଦୁ ଗଳୁଛି ମକରନ୍ଦ। ଜୟ ଆନନ୍ଦ କନ୍ଦ ଭଗବାନ କି। ଗୋପପୁରର ଏକଦା ରାଜା ଥିଲେ, ବୃଷଭାନୁ ରାଜା ଥିଲେ। ଦିନେ ମୃଗୟା କରିବା ପାଇଁ ଯାଇଛନ୍ତି। ରାଜା କାଳିନ୍ଦୀ ହ୍ରଦ କୂଳରେ ପହଞ୍ଚିଛନ୍ତି, ସାଙ୍ଗରେ ସୈନ୍ୟ ସାମନ୍ତ ଯାଇଛନ୍ତି। କାଳିନ୍ଦୀ ହ୍ରଦରେ ପଦ୍ମ ପ୍ରସ୍ଫୁଟିତ ହେଇଛନ୍ତି। ପଦ୍ମବନର କିଛି ପଦ୍ମ ତୋଳି ରାଣୀଙ୍କ ପାଇଁ ଆଣିବେ, ମହାଲକ୍ଷ୍ମୀଙ୍କ ଉପରେ ଚଢ଼େଇବେ, ଏଥିପାଇଁ ସୈନ୍ୟମାନେ ପଶି ପଦ୍ମ ତୋଳୁଛନ୍ତି। ଦେଖିଲେ ପଦ୍ମ ପୁଷ୍ପ ଉପରେ ଜଣେ ବାଳିକା ଶୋଇଛନ୍ତି, କନ୍ୟା ଜଣେ ଶୋଇଛନ୍ତି, ଦେହରୁ ଜ୍ୟୋତି ପ୍ରକଟିତ ହେଉଛନ୍ତି ଏବଂ ସେ ମୃଦୁ ମୃଦୁ ସ୍ୱରରେ କ୍ରନ୍ଦନ କରୁଛନ୍ତି। ସଙ୍ଗେ ସଙ୍ଗେ ସୈନ୍ୟମାନେ ଫେରି ଆସି ବୃଷଭାନୁ ରାଜାଙ୍କୁ କହିଲେ, ରାଜନ, ଏଇ ପୁଷ୍କରିଣୀର ପଦ୍ମ ପୁଷ୍ପ ଉପରେ ଜଣେ କନ୍ୟା ଶୋଇଛନ୍ତି, ତାଙ୍କର ଦେହ ଝଟକୁଛି, ଜ୍ୟୋତି ବାହାରୁଛି, ଆଉ ମୃଦୁ ମୃଦୁ ସ୍ୱରରେ କ୍ରନ୍ଦନ କରୁଛନ୍ତି। ରାଜା ଥିଲେ ଅପୁତ୍ରିକ, ତେଣୁ ରାଜା କ'ଣ କଲେ? ସେଇ ପଦ୍ମ ପୁଷ୍କରଣ ସେଇ କାଳିନ୍ଦୀ ହ୍ରଦକୁ ପଶିଗଲେ ଏବଂ ପଦ୍ମପୁଷ୍ପ ପାଖରେ ପହଞ୍ଚି ଦେଖିଲେ ପଦ୍ମପୁଷ୍ପ ଉପରେ କନ୍ୟା ଶୋଇଛନ୍ତି। ତୋଳି ଆଣିଲେ, ସେଇ କନ୍ୟାଙ୍କୁ କୋଳକୁ ନେଇ ଆସିଲେ। ଆଉ ମୃଗୟା କରିବା ପାଇଁ ଯାଇନାହାନ୍ତି, ଫେରି ଆସିଲେ, ରାଣୀଙ୍କ ପାଖରେ କନ୍ୟାକୁ ସମର୍ପଣ କରିଦେଲେ। କହିଲେ, ୟା ଆଜିଠାରୁ ହବ ଆମର କନ୍ୟା, ଏଙ୍କ ନାମ ରାଧା ଦେବୀ। ସେଇଦିନଠାରୁ ରାଧାରାଣୀ ବୃଷଭାନୁଙ୍କ କୋଳରେ ବଢ଼ିବାକୁ ଲାଗିଲେ। କିଛି ଦିନ ଗଲା, ଉତ୍ତାନ ସାଇ ଏହି ବାଳା ଶୋଇ ରହିଲେ, ଜଳ ତୁଳସୀ ଆହାର କଲେ ନାହିଁ, କାନ୍ଦିଲେ ନାହିଁ, କିଛି କହିଲେ ନାହିଁ। ବୃଷଭାନୁ ସଙ୍କୋଚ ସଙ୍କଟରେ ପଡ଼ିଗଲେ, କାଳେ ପିଲାର କିଛି ହେବ। ଦେବର୍ଷି ନାରଦଙ୍କୁ ଡକାଗଲା। ଦେବର୍ଷି ନାରଦ ଆସିଲେ, ପଚାରିଲେ ବୃଷଭାନୁ, ଏ କୁମାରୀର ଏଭଳି ଅବସ୍ଥା କାହିଁକି ହୋଇଛି? ଦେବର୍ଷି କହିବା ହୁଅନ୍ତୁ। ଦେବର୍ଷି କହିଲେ, ଶୁଣ ବୃଷଭାନୁ, ଏ ଯେଉଁ ରାଧାଙ୍କୁ ତମେ କନ୍ୟାଙ୍କୁ କୋଳକୁ ଆଣିଛ, ଏ କନ୍ୟା ହେଉଛନ୍ତି ଲକ୍ଷ୍ମୀ ସ୍ୱରୂପା। ସେ ଶଙ୍କରଙ୍କ ପାଖରେ ପାର୍ବତୀ, ସେ ନାରାୟଣଙ୍କ ପାଖରେ ଲକ୍ଷ୍ମୀ, ସେ ହେଉଛନ୍ତି କୃଷ୍ଣଙ୍କ ପାଖରେ ରାଧା। ତେଣୁ ଭଗବାନ କୃଷ୍ଣ ଅବତାର ନେବେ। ଯେ ପର୍ଯ୍ୟନ୍ତ କୃଷ୍ଣ ଅବତାର ନେଇନାହାନ୍ତି ସେତେ ଦିନ ପର୍ଯ୍ୟନ୍ତ ଇଏ ଜଳ ତୁଳସୀ ଆହାର କରିବେ ନାହିଁ। ତେଣୁ ପରମାତ୍ମାଙ୍କ ପାଇଁ ଅପେକ୍ଷା କରିଛନ୍ତି ରାଧାରାଣୀ। କୃଷ୍ଣ ଜନ୍ମ ହେଲେ, ଅଷ୍ଟମ ଗର୍ଭକୁ ଦେବକୀଙ୍କ ଗର୍ଭରୁ କୃଷ୍ଣ ଜନ୍ମ ହୋଇଛନ୍ତି। ତାପରେ ରାଧାରାଣୀଙ୍କର ଚେତା ଫେରିଛି, ସେ କ୍ରନ୍ଦନ କରିଛନ୍ତି, କ୍ଷୀର ପାନ କରିଛନ୍ତି ଏବଂ ଚନ୍ଦ୍ରକଳା ସଦୃଶ ବଢ଼ିବାକୁ ଲାଗିଛନ୍ତି। ତାପରେ ରାଧାକୃଷ୍ଣଙ୍କର ଅପୂର୍ବ ସମନ୍ୱୟ ହୋଇଛି। ସେଇଥିପାଇଁ ଆଜି ଚନ୍ଦ୍ରସେନା ତ୍ରେତୟାର ମହାବୀର ହନୁମାନ ଦ୍ୱାପରରେ ଚନ୍ଦ୍ରସେନା ହୋଇଛନ୍ତି।
ଆଉ ତ୍ରେତୟାର ସ୍ୱୟଂ ସୀତା ସେ ଆଜି ରାଧାରାଣୀ ହେଇଛନ୍ତି। ଆଜି ଶ୍ରୀରାମ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଦ୍ୱାପର ଯୁଗରେ କୃଷ୍ଣ ଅବତାର ଧାରଣ କରିଛନ୍ତି। ରାଧାକୃଷ୍ଣଙ୍କର ଏ ଅପୂର୍ବ ମିଳନ, ଯୁଗ ଯୁଗର ମିଳନ, ଅର୍ଦ୍ଧନାରୀଶ୍ୱର ରୂପ। ରାଧାଙ୍କ ବିନା କୃଷ୍ଣ ମିଳିବ ନାହିଁ, ମିଳିବ ନାହିଁ। ସମସ୍ତ ଭକ୍ତମାନଙ୍କୁ ନିବେଦନ କରିବି, ଆଜି ରାଧାଷ୍ଟମୀ ତିଥିରେ, ଅଷ୍ଟମୀ ତିଥିରେ ରାଧାଙ୍କର ଆଜି ପୂଜା କରି ସମସ୍ତେ କରୁଛନ୍ତି। ତେଣୁ କୃଷ୍ଣ ପରମାତ୍ମାଙ୍କୁ ପାଇବା ପାଇଁ ଯେମିତି ସେଦିନ ଶୁକ ପକ୍ଷୀ ରାଧେ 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 ଜପ କରୁଥିଲେ, ଅଖଣ୍ଡ କୀର୍ତ୍ତନ କରୁଥିଲେ, ରାଧାରାଣୀ ପହଞ୍ଚି ଯାଇ କହିଲେ, ନାହିଁ, କୃଷ୍ଣଙ୍କ ବଧ, କୃଷ୍ଣଙ୍କ ବଧ। ତେଣୁ ରାଧାଙ୍କ ସହିତ କୃଷ୍ଣଙ୍କୁ ଯୋଡ଼ି ଦିଅନ୍ତୁ। ମୁଁ ଏଇଠି କେବଳ ସଜ୍ଜନ ବନ୍ଧୁ ସମସ୍ତଙ୍କୁ କହି ରଖିବି, ଯେଉଁ ପତି ପତ୍ନୀ ଜୀବନରେ, ଯେଉଁ ଦାମ୍ପତ୍ୟ ଜୀବନରେ ଦୁଃଖ ଅଛି, ସ୍ୱାମୀ ସ୍ତ୍ରୀ ମଧ୍ୟରେ ପଟୁ ନାହିଁ, ଆନନ୍ଦ ନାହିଁ, ମେଳ ନାହିଁ, ସମ୍ପର୍କ ତୁଟି ଯାଉଛି, ସେଇ ଦମ୍ପତିଙ୍କୁ ମୁଁ ନିବେଦନ କରିବି, ସେମାନେ ରାଧାକୃଷ୍ଣଙ୍କର ଫଟୋଚିତ୍ର ରଖି ପୂଜା କରନ୍ତୁ ଅବା ଯୁଗଳ ମୂର୍ତ୍ତି ରଖି ପୂଜା କରନ୍ତୁ। ନିତ୍ୟ ଚନ୍ଦନ ଶ୍ୱେତ ପୁଷ୍ପ ଦେଇ ବା ଲାଲ ବର୍ଣ୍ଣର ପୁଷ୍ପ ଦେଇ ଆପଣମାନେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିକୁ ଦମ୍ପତି ଯଦି ପୂଜା କରିବେ, ସେ ଘରୁ ସ୍ୱାମୀ ସ୍ତ୍ରୀଙ୍କର ବିଭେଦ ବିଚ୍ଛେଦ ପଳେଇଯିବ, ଅପୂର୍ବ ସ୍ନେହ ସଦା ବିରାଜିତ ହେବ, ଏଥିରେ ସନ୍ଦେହ ନାହିଁ। ଜୟ ଆନନ୍ଦକନ୍ଦ ଭଗବାନ କି। ଆଜିର ଏପିସୋଡ଼ରେ ଆମେ ଜାଣିବା କଥା ଅଛି, ଯଦି ଆପଣମାନେ ଗୃହ କରିଛନ୍ତି, ସେ ଗୃହର ଚତୁଃପାର୍ଶ୍ୱରେ କିଛି ଶୁଭ ଗଛ ରଖି ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆସନ୍ତୁ ଶୁଣିବା। ପ୍ରଥମତଃ ଗୃହର ଚତୁଃପାର୍ଶ୍ୱରେ କେଉଁ କେଉଁ ଶୁଭ ଗଛ ଲଗେଇବା? ବେଲ, ଅଁଳା, ବଉଳ, ଡାଳିମ୍ବ, ନଡ଼ିଆ, ଗୁଆ, ଆମ୍ବ, ପଣସ, ପିଜୁଳି, ଲେମ୍ବୁ, କଳା ଅପରାଜିତା, ମଲ୍ଲି, ଜୁଇ, ଜାଇ, ଟଗର, ବକୁଳ, ଗୋଲାପ। ଦକ୍ଷିଣ ଦିଗରେ ଯଦି ପାରିବେ ଲିମ୍ବ ଗଛ ଲଗେଇବେ। ଏ ହେଉଛି ଆପଣମାନଙ୍କର ଗୃହର ଚତୁଃପାର୍ଶ୍ୱରେ ଶୁଭ ବୃକ୍ଷର ସୂଚନା। ଆଉ କେଉଁ କେଉଁ ଅଶୁଭ ଗଛ ବୃକ୍ଷ ଗୁଡ଼ିକ ଗୃହର ଚତୁଃପାର୍ଶ୍ୱରେ ଲଗେଇବେ ନାହିଁ, ତାହା ହେଉଛି ଖଜିର, ଜାମୁ, ପଲାଶ, ଗବ, ବାଉଁଶ, ହଳଦୀ, କାଞ୍ଚନ, ଶିମୁଳି, ତାଳ, ଶ୍ୱେତ ଅପରାଜିତା, ତେନ୍ତୁଳି, ସଜନା ଏବଂ କିଆ ପଣସ, କଣ୍ଟା ପଣସ ଆଦି ଗଛ ଆଦୌ ଗୃହର ଚତୁଃପାର୍ଶ୍ୱରେ ଲଗେଇବେ ନାହିଁ। ଯଦି ଲଗେଇବେ, ତାହେଲେ ସେ ଗୃହ ନିକଟରେ ସେ ଗୃହର ଅଶୁଭ ସୂଚନା ଦେଖାଦେବ ଏବଂ ଗୃହରେ ମଧ୍ୟ ଦାରିଦ୍ରତା ଲାଗି ରହିବ, ଅଦୃଷ୍ଟ ଶକ୍ତିମାନଙ୍କର ପ୍ରବେଶ ହେବ ଏବଂ ସେ ଗୃହରେ ନାନାଦି ଶବ୍ଦ, ଅଶୁଭ ଶବ୍ଦ ଶୁଣିବାକୁ ପାଇବେ। ତେଣୁ ଏସବୁ ଗଛ ଆପଣ ଲଗେଇବେ ନାହିଁ। ଆଉ ଦ୍ୱିତୀୟ ଜାଣିବା କଥା ହେଉଛି, ଯଦି ଆପଣ ଗୃହର ବେଡ଼ରୁମ୍ରେ ଆପଣ ଶୋଉଛନ୍ତି, କୌଣସି ଗୃହକର୍ତ୍ତା ଗୃହକର୍ତ୍ରୀ ବା ସଭ୍ୟ ସଭ୍ୟା ଶୋଉଛନ୍ତି, ତାହେଲେ ଗୃହର ଉତ୍ତର ପଶ୍ଚିମ ଦିଗକୁ କେବେ ମୁଣ୍ଡ କରି ଶୋଇବେ ନାହିଁ। ସବୁବେଳେ ଚେଷ୍ଟା କରିବେ ଦକ୍ଷିଣ ପୂର୍ବ ଦିଗକୁ ମୁଣ୍ଡ କରି ଶୋଇବା ପାଇଁ। ଏହା ଆପଣଙ୍କ ପାଇଁ ଅଧିକ ଶୁଭ ଫଳ ହେବ। ନହେଲେ ବାସ୍ତୁର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ, ଆପଣଙ୍କର ଆୟୁଷ ହାନି ହେବ, ଆପଣ ଦାରିଦ୍ରତାର ଶିକାର ହେବେ, ଦେହ ରୋଗଗ୍ରସ୍ତ ହେବ। ଏତିକି କହି ମୁଁ ଆଜିର ଏପିସୋଡ଼ ଶେଷ କରୁଛି। ଜୟ ଜଗନ୍ନାଥ ଭଗବାନ କି।